ଠାକୁରଙ୍କୁ ମନ୍ଦିର ଭିତରକୁ ନେବାକୁ ବ୍ୟବସ୍ଥା ହେଉଛି। ତେଣୁ ଆମର ଭକ୍ତମାନେ ଲୋକମାନଙ୍କୁ ସେଇଠି ଅଟକାଇ ଦେଇଛନ୍ତି, ଗୋଟିଏ ବାଟ ତିଆରି କରୁଛନ୍ତି ଯେମିତି ସୁରୁଖୁରୁରେ ମୂର୍ତ୍ତିଙ୍କୁ ଧରି ଆମର ସେବାୟତମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ନା ନା, ସେଇଟା ଥାଉ। ଠାକୁରଙ୍କୁ ତ ମନ୍ଦିର ଭିତରକୁ ନିଆଯିବ, କିନ୍ତୁ ତା ପୂର୍ବରୁ ତିନିଥର ବୈଦିକ ରୀତିରେ ତିନିଥର ମନ୍ଦିର ଚାରିପଟେ ପରିକ୍ରମା କରିବେ, ତାପରେ ମନ୍ଦିର ଭିତରକୁ ଠାକୁରଙ୍କୁ ନିଆଯିବ। ଏହା ଏକ ଆନନ୍ଦ ଉଲ୍ଲାସ ଭକ୍ତିପୂର୍ଣ୍ଣ ଭାବପୂର୍ଣ୍ଣ ସମୟର ସମୟ ଏବଂ ମୁହୂର୍ତ୍ତ। ତେଣୁ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ବର୍ତ୍ତମାନ ପାର୍ଶ୍ୱ ଦେବତାମାନଙ୍କୁ ନିଆଯାଇ ମନ୍ଦିର ପରିକ୍ରମା କରାଯାଉଛି। ନମସ୍କାର।
ଘୁଞ୍ଚିଯାଅ, ଘୁଞ୍ଚିଗଲେ ଆଉ ପଡ଼ିବ। ପୁରୋହିତଙ୍କ ନିର୍ଦ୍ଦେଶ, ଯେଉଁମାନେ ମୂର୍ତ୍ତି ଧରି ଯାଉଛନ୍ତି କେବଳ କଳସଧାରୀମାନେ ମୂର୍ତ୍ତି ନେଇପାରିବେ, ଆଉ କେହି ଏହାକୁ ଛୁଇଁ ପାରିବେ ନାହିଁ। ଏବଂ ସେମାନେ ଗୋଟିଏ ଧାଡ଼ିରେ ଠିଆ ହେବେ। ଧାଡ଼ିରେ ଠିଆ ହେଲା ପରେ ଏକାଥରେ ଯେତେବେଳେ ସମସ୍ତେ ପ୍ରସ୍ତୁତ ହୋଇସାରିବେ, ସେତିକିବେଳେ ପରିକ୍ରମଣ ଆରମ୍ଭ କରିବେ। ବର୍ତ୍ତମାନ ଜଣେ ଜଣେ କଳସଧାରୀ ଆସୁଛନ୍ତି ଆଉ ଗୋଟିଏ ଗୋଟିଏ ଜଣେ ଜଣେ ମୂର୍ତ୍ତିଙ୍କୁ ସେମାନେ ହାତରେ ଧରି ମନ୍ଦିର ପରିକ୍ରମା ପାଇଁ ପ୍ରସ୍ତୁତ ହେଉଛନ୍ତି। ପାର୍ଶ୍ୱ ଦେବତାଙ୍କ ପରେ ବର୍ତ୍ତମାନ ମୁଖ୍ୟ ଦେବତା, ଯାହା ମାର୍ବଲ ପଥରରେ ନିର୍ମିତ ହୋଇ ରାଜସ୍ଥାନରୁ ଆସିଥିଲା, ସେଇମାନଙ୍କୁ ନିଆଯିବ।